ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଏବଂ ଟେଷ୍ଟି ଟେଷ୍ଟି ଚଟପଟା ବନ୍ଧାକୋବିରେ ଟିକି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ବନ୍ଧାକୋବି ଟିକି ବନେଇବା ପାଇଁ ଏଠି ହାଫ୍ କେଜି ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଏବେ ଆମେ କିଛି କଟା ପିଆଜ ଦେବା। ଗୋଟେ ଛୋଟ ପିସ୍ ଅଦାକୁ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। 7-8ଟି ରସୁଣ କୋଲାକୁ ଏମିତି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଏବେ ଆମେ କିଛି କଟା ଧନିଆ ପତ୍ର ଦେବା। ଆମେ ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିନେବା। ମୁଁ ଏଠି ଶୁଖିଲା ମସଲାରେ କିଛି ଧନିଆକୁ ଏମିତି ମୁଁ ଛେଚିକି ନେଇଛି। 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ ଚିକେନ୍ ମସଲା ନେଇଛି। ଏହିସବୁ ଶୁଖିଲା ମସଲାକୁ ଆମେ ଏଥିରେ ଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। 1 କପ୍ କର୍ଣ୍ଣଫ୍ଲୋର୍ ଦେଇକି ଏହାକୁ ସବୁ ଆମେ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣ ପ୍ରଥମରୁ ବନ୍ଧାକୋବିରେ ଲୁଣ ପକାଇବେ ଏବଂ ବନ୍ଧାକୋବିରୁ ପାଣି ଚିପୁଡ଼ିକି ବାହାର କରିକି ଆପଣ ଟିକି ବନେଇ ପାରିବେ। କିନ୍ତୁ ମୁଁ ଏଠି ବନ୍ଧାକୋବିରୁ ଆଉ ପାଣି ବାହାର କରିନି, ସେମିତି ବନେଇଛି। ଏମିତି ବନେଇବା ଫଳରେ ବନ୍ଧାକୋବିର ଟିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏହାକୁ ସବୁ କେମିତି ପୁରା ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଏବେ ଆମେ ହାଫ୍ କପ୍ ବେସନ ଆଡ଼୍ କରିବା ଏବଂ ବେସନ ଆଡ଼୍ କରିକି ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ ଏହାକୁ ପୁରା ଡୋଫ୍ ଟାଇପ୍ର ବନେଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏହା ଟିକି ବନେଇବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେବା। ଫୁଡ଼୍ କଲର୍ ଆଡ଼୍ କରିବା ଏଠି ପୁରାପୁରି ଅପସନାଲ୍। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରନ୍ତୁ କିମ୍ବା ସେମିତି ବି ଆପଣ ଟିକି ବନେଇକି ଖାଇପାରିବେ। ଦେଖନ୍ତୁ, ଏହା ପୁରା ଏବେ ଟିକି ବନେଇବା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ଏହାକୁ ଟିକି ସେପ୍ ଦେବା। ହାତରେ ଏବେ ଅଳ୍ପ ତେଲ ଲଗେଇବା ଏବଂ ଏଥିରୁ ଅଳ୍ପ ଅଳ୍ପ ନେଇକି ଆମେ ହାତରେ ଗୋଲ ବନେଇକି ଏହାକୁ ଆମେ ଟିକି ସେପ୍ ଦେବା। ଦେଖନ୍ତୁ, ଟିକିକୁ ଆପଣ ଏହିଭଳି ସାଇଜ୍ର ବନେଇବେ। ଆପଣ ଏହି ସାଇଜ୍ର ନ ବନେଇକି ଆପଣ ଲମ୍ବା ଲମ୍ବା ସେପ୍ ଦେଇକି ବି ଆପଣ ଟିକି ବନେଇ ପାରିବେ। ଦେଖନ୍ତୁ, ଆମର ଏଠି ବନ୍ଧାକୋବିର ଟିକି ପୁରା ଫ୍ରାଏ ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ଟିକି ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ପୁରା ତେଲ ଆମର ଏଠି ଗରମ ହେଇଗଲାଣି। ଏଥିରେ ଏବେ ଆମେ ବନେଇକି ରଖିଥିବା ବନ୍ଧାକୋବିର ଟିକିକୁ ଫ୍ରାଏ କରିବା ପାଇଁ ପକେଇବା। ଆପଣମାନେ ଏହାକୁ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଫ୍ରାଏ କରିବେ, ଯାହାଫଳରେ କି ଏହି ଟିକି ପୁରା ଭଲ ଭାବେ ଫ୍ରାଏ ହେଇକି ସିଝିବ ଏବଂ କ୍ରିସ୍ପି ମଧ୍ୟ ହେବ। ଏହା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ଟିକିକୁ ସବୁ ପକାଇ ଦେଇଛି। ଏବେ ଆମେ ଏହାକୁ ଫ୍ରାଏ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଏହି ଟିକିର ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ସବୁ ଆର ସାଇଡ଼କୁ ଲେଉଟେଇ ଦେବା। ଏବେ ଏହାକୁ ଆମେ ଆଉ 5 ମିନିଟ୍ ଯାଇ, ମାନେ ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆପଣ ଏହି ବନ୍ଧାକୋବିର ଟିକିକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ବନେଇକି ଚା ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି ବନ୍ଧାକୋବିର ଟିକି ପୁରା ଭଲ ଭାବେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ବନ୍ଧାକୋବିର ଟିକି କେମିତି ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇଛି। କ୍ରିସ୍ପି ହେବା ସହିତ ଆର ଭିତର ଭାଗଟା ବି ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ଆପଣ ଏମିତି ଏହାକୁ ଟମାଟୋ ସସ୍ ଲଗେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।